ଆଠଗଡ଼ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ। ବିଜୁ ଛାତ୍ର ଜନତା ଦଳର ବ୍ଲକ ଓ ଏନ୍ଏସି ସ୍ତରୀୟ କର୍ମକର୍ତ୍ତାମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ ବିଶ୍ୱ ପ୍ରତାପ ସାହୁ ଏବଂ କଟକ ଜିଲ୍ଲା ଛାତ୍ର ବିଜେଡି ସଭାପତି ଆସିଫ ଅମିନ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ବିଷୟରେ ଆଲୋଚନା କରିଥିଲେ। ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଆଠଗଡ଼ ଏନ୍ଏସି ବିଜୁ ଛାତ୍ର ଜନତା ଦଳର ସଭାପତି ଜ୍ୟୋତିରଞ୍ଜନ ପ୍ରଧାନ। ସଭା ପରିଚାଳନା କରିଥିଲେ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ସତ୍ୟପ୍ରିୟ ମହାନ୍ତି।
ଆମେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଦେବୀ ରଞ୍ଜନ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆଜି ଆମେ କର୍ମକର୍ତ୍ତା ବୈଠକ, ଆଠଗଡ଼ ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତା ବୈଠକରେ ସମସ୍ତ ବିଜୁ ଛାତ୍ର ଜନତା ଦଳର ଫ୍ରଣ୍ଟଲାଇନ୍ ଲିଡରମାନଙ୍କୁ ଗୁରୁମନ୍ତ୍ରଣା ଦେଲୁ। ଆଗାମୀ କେନ୍ଦ୍ର ସରକାରର ଯେଉଁ ଅପପ୍ରଚାର ଚାଲିଛି, ତା ବିରୁଦ୍ଧରେ କେମିତି ଆମେ ସୋସିଆଲ ମିଡ଼ିଆରେ ଲଢ଼େଇ କରିବୁ ଏବଂ ପ୍ରତି ଗାଁ ଦାଣ୍ଡରେ, ଘର ଘର, ଚାହା ଖଟିରେ ମଧ୍ୟ ଯାଇକି ନବୀନ ବାବୁଙ୍କର ଯେଉଁ କାର୍ଯ୍ୟରତ ସବୁ ରହିଛି, ଆଗକୁ କେମିତି ବଢ଼ିପାରିବ ଏବଂ ବିଜୁ ଛାତ୍ର ଜନତା ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ଯାଉଛି, ଏହା ଆଲୋଚନା ହେଇଥିଲା।
ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।